ନବୀନଙ୍କ ରାସ୍ତାରେ ଯିବେ ମମତା ବାନାର୍ଜୀ। ମମତାଙ୍କ କ୍ୟାବିନେଟରୁ ସବୁ ମନ୍ତ୍ରୀ ଦେବେ ଇସ୍ତଫା। ବିବାଦୀୟ ମନ୍ତ୍ରୀ ହରାଇବେ ମନ୍ତ୍ରୀ ପଦ। ହରଡ଼ଘଣାରେ ବର୍ତ୍ତମାନ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କାରଣ ନିଜ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଦୁର୍ନୀତି ନେଇ ସାରା ଦେଶରେ ଚର୍ଚ୍ଚା ଚାଲିଛି। ଏତେ ପରିମାଣ ଟଙ୍କା ଜବତ ହେବା ଏକ ବଡ଼ ଘଟଣା, ଯେଉଁଥିପାଇଁ ମମତା ସରକାରଙ୍କ ଛବି ଖରାପ ହେବାରେ ଲାଗିଛି। ଏସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ମମତା ନବୀନ ପଟ୍ଟନାୟକଙ୍କ ପଥ ଅନୁସରଣ କରିବେ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ସେ ଖୁବ୍ ଶୀଘ୍ର ସବୁ ମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦେଇପାରନ୍ତି ବୋଲି କୁହାଯାଉଛି। ନବୀନ ଗତ ଜୁନ୍ 4 ତାରିଖରେ ରାଜ୍ୟର ସମସ୍ତ ମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା ପରଦିନ ସେ ନୂଆ ମନ୍ତ୍ରିମଣ୍ଡଳ ଗଠନ କରିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଯେଉଁମାନଙ୍କୁ ନେଇ ରାଜ୍ୟ ମନ୍ତ୍ରିମଣ୍ଡଳ ବା ସରକାର ନିନ୍ଦିତ ହେଉଛନ୍ତି, ସେମାନଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦେଇଥିଲେ। ମମତା ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଯେଉଁମାନେ ଦାଗୀ ମନ୍ତ୍ରୀ, ସେମାନଙ୍କ ତାଲିକା ପ୍ରସ୍ତୁତ କରାଯାଉଛି। ଏଥିସହିତ କେଉଁମାନେ ରାଜ୍ୟ ମନ୍ତ୍ରିମଣ୍ଡଳର ଭାବମୂର୍ତ୍ତି ଠିକ୍ ରଖିବେ, ସେମାନଙ୍କ ତାଲିକା ମଧ୍ୟ ପ୍ରସ୍ତୁତି ଚାଲିଛି। ଏପରିକି କେତେକ ସାଂସଦଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରିବା ପାଇଁ ମମତା ଯୋଜନା କରୁଛନ୍ତି ବୋଲି କୁହାଯାଉଛି। ମମତା ବାନାର୍ଜୀଙ୍କ ଛବିକୁ ସୁଧାରିବା ପାଇଁ ଏପରି ନିଷ୍ପତ୍ତି ନେବାକୁ ଥିବା କୁହାଯାଉଛି। ତେବେ ମନ୍ତ୍ରିମଣ୍ଡଳର ଅଦଳ ବଦଳ ପରେ ମମତା ନୂଆ ଟିମ୍ ଗଠନ କରିବେ। ଏଥର ମମତା ପୂରା ନୂଆ ମୁହଁ ନେବେ ବୋଲି ଅନୁମାନ କରାଯାଉଛି। ଏପରିକି ଜିଲ୍ଲା ସଭାପତି ମଧ୍ୟ ବଦଳ କରାଯିବ ବୋଲି ସଂକେତ ମିଳିଛି। ସେହିପରି ଯୁବ ତଥା ଛାତ୍ର ସଂଗଠନରେ ମଧ୍ୟ ନୂଆ ଚେହେରା ନେବେ ବୋଲି ଅନୁମାନ କରାଯାଉଛି। ମମତା ବାନାର୍ଜୀ ଆସନ୍ତା ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାକ୍ଷାତ କରିବା ପାଇଁ ନୂଆଦିଲ୍ଲୀ ଯିବେ। ସେଠାରେ ସେ ନୀତି ଆୟୋଗ ବୈଠକରେ ମଧ୍ୟ ଯୋଗଦେବେ। ଏହି ବୈଠକ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବ। ନୂଆଦିଲ୍ଲୀ ଗସ୍ତରୁ ଫେରିବା ପରେ ମମତା ମନ୍ତ୍ରିମଣ୍ଡଳର ଅଦଳ ବଦଳ କରିବେ ବୋଲି ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।